ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ +2 ପାସ୍ ପାଇଁ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଏହାର ଜବ୍ ଲୋକେସନ୍ ଓଡ଼ିଶାରେ ହିଁ ରହିଅଛି। ଆପଣ ଯଦି +2 ପାସ୍ କରିଛନ୍ତି, ତେବେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ 19,900 ଟଙ୍କା, ଯାହାକି ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଯଦି ଆପଣଙ୍କର ମିନିମମ୍ ବୟସ ଯଦି 18 ବର୍ଷ ହୋଇଛି, ତେବେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ନିଜ ଜିଲ୍ଲାରେ ନିଯୁକ୍ତିର ଏକ ବହୁତ ବଡ଼ ସୁଯୋଗ ଆସିଅଛି। ଏହି ପୋଷ୍ଟରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ, ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଏହି ପୋଷ୍ଟରେ ଆବେଦନ କରିପାରିବେ। ଏଥିରେ ଆପଣ କିପରି ଆବେଦନ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଛି। ଆପଣ ଯଦି ଏଥିରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଏହିପରି ଲେଟେଷ୍ଟ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯଦି ଆମେ ଜେଣ୍ଡର କଥା କହିବା, ତେବେ ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଏହି ପୋଷ୍ଟରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଆପ୍ଲିକେସନ୍ ମୋଡ଼୍ କଥା କହିବା, ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଏଥିରେ ଆପଣଙ୍କୁ 19,900 ଟଙ୍କା, ଯାହାକି ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ ଏବଂ ମ୍ୟାକ୍ସିମମ୍ ଯାହାକି ପ୍ରାୟ 40,000 ଟଙ୍କା ଆପଣଙ୍କୁ ଏଥିରେ ପ୍ରତି ମାସ ଦରମା ପ୍ରଦାନ କରାଯିବ। ଦେଖନ୍ତୁ, ଯଦି ଆମେ ଦେଖନ୍ତୁ ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ କଥା କହିବା, ଏଥିରେ ଆବେଦନ କରିବାର ଡେଟ୍ ଯାହାକି 10 ସେପ୍ଟେମ୍ବର 2021 ଠାରୁ ଆରମ୍ଭ ହୋଇସାରିଛି ଏବଂ ଏଥିରେ ଆବେଦନ କରିବାର ଶେଷ ତାରିଖ ଦେଖନ୍ତୁ, 30 ସେପ୍ଟେମ୍ବର 2021 ହେଉଛି ଏହାର ଲାଷ୍ଟ ଡେଟ୍। ଫ୍ରେଣ୍ଡସ୍, ଆପଣ ଏହାର ଅଫଲାଇନ୍ ଫର୍ମଟିକୁ କିପରି ଡାଉନଲୋଡ଼୍ କରିବେ ଏବଂ କିପରି ଫିଲ୍ଅପ୍ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଛି। ଦେଖନ୍ତୁ, ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ଯଦି ଆପଣଙ୍କର ମିନିମମ୍ ଏଜ୍ ଯଦି 18 ବର୍ଷ ଅଛି, ତେବେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଏଥିରେ ଆବେଦନ କରିବା ପାଇଁ ମ୍ୟାକ୍ସିମମ୍ ଦେଖନ୍ତୁ ପ୍ରାୟ 32 ବର୍ଷ ରହିଅଛି। ଯଦି ଆପଣ ଓବିସି ହୋଇଛନ୍ତି, ଏଥିରେ ଓବିସି ମାନଙ୍କୁ ଅତିରିକ୍ତ 3 ବର୍ଷର ଏହି ସୁବିଧା ପ୍ରଦାନ କରାଯିବ ଏବଂ ଏସ୍ସି ଏସ୍ଟି ମାନଙ୍କୁ ଅତିରିକ୍ତ 5 ବର୍ଷର ଏହି ସୁବିଧା ପ୍ରଦାନ କରାଯିବ। ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଅଛନ୍ତି, ତେବେ ଆପଣଙ୍କୁ ଏଥିରେ ପ୍ରାୟ 10 ବର୍ଷର ଅତିରିକ୍ତ ଏହି ସୁବିଧା ପ୍ରଦାନ କରାଯିବ। ଦେଖନ୍ତୁ, ଯଦି ଆମେ ଆପ୍ଲିକେସନ୍ ଫିଜ୍ କଥା କହିବା, ଯଦି ଆପଣ ଜେନେରାଲ କିମ୍ବା ଓବିସି ହୋଇଛନ୍ତି, ତେବେ ଆପଣଙ୍କୁ ଏଥିରେ ପ୍ରାୟ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ଯାହାକି ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ ଏସ୍ ସି କିମ୍ବା ଏସ୍ ଟି ହୋଇଛନ୍ତି, ତେବେ ଏସ୍ ସି ଏସ୍ ଟି ମାନଙ୍କୁ ଏଥିରେ କୌଣସି ମଧ୍ୟ ଆପ୍ଲିକେସନ୍ ଫିଜ୍ ଯାହାକି ପେମେଣ୍ଟ କରିବାର ଆବଶ୍ୟକ ନାହିଁ। ଆପଣ ସମସ୍ତେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଯଦି ଆପଣ କେବଳ +2 ପାସ୍ କରିଛନ୍ତି, ଯେପରିକି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ କେବଳ +2 ପାସ୍ କରିଛନ୍ତି, ତେବେ ଆପଣ ଏହି ପୋଷ୍ଟ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ଓଡ଼ିଶାରେ ହିଁ ଏହାର ଜବ୍ ଲୋକେସନ୍ ରହିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ଏଥିରେ ଆପଣଙ୍କୁ କ୍ଲର୍କ, ଷ୍ଟେନୋଗ୍ରାଫର ଏବଂ ଅନ୍ୟ ସବୁ ପୋଷ୍ଟରେ ନିଯୁକ୍ତି ଦେଖିବାକୁ ମିଳିବ। ଏଥିପାଇଁ କେବଳ +2 ପାସ୍ର ଆବଶ୍ୟକ ରହିଛି। ଆପଣ ଯଦି +2 ପାସ୍ କରିଛନ୍ତି, ତେବେ ଆପଣ ଏହିସବୁ ପୋଷ୍ଟରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏହି ପୋଷ୍ଟରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ନିକଟରେ କ'ଣ ସବୁ ଡକୁମେଣ୍ଟ ଥିଲେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ? ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ଏହା ସହିତ ତା'ର ମାର୍କସିଟ୍। ଏହାପରେ ଆପଣ ଯଦି ଡିସିଏ କିମ୍ବା ପିଜିଡିସିଏ କରିଛନ୍ତି, ତାର କମ୍ପ୍ୟୁଟରର ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଆପଣଙ୍କୁ ଯେଉଁ ରେଜିଷ୍ଟ୍ରେସନର କାର୍ଡ଼ ମିଳିଥିବ, ସେଇ କାର୍ଡ଼ର ଏକ ଜେରକ୍ସ। ଏହାପରେ ଆପଣଙ୍କର ତିନି ଗୋଟି ଫଟୋ। ଏହାପରେ ଆପଣଙ୍କର ଯେଉଁ ଚାଲାଣ କାଟିଥିବେ, ଯାହାକି ଜେନେରାଲ କିମ୍ବା ଓବିସି ମାନେ ଯେଉଁ ଚାଲାଣ କାଟିଥିବେ, ସେଇ ଅରିଜିନାଲ ଚାଲାଣଟିକୁ ଆପଣ ସେଣ୍ଡ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଦେଖନ୍ତୁ, ଆଇଡି ପ୍ରୁଫ୍, ଯେପରିକି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଯେକୌଣସି ମଧ୍ୟ ଏକ ଆଇଡି ପ୍ରୁଫ୍।
ଏହା ଥିଲା ଏହାର ଡକୁମେଣ୍ଟର ଲିଷ୍ଟ ଗୁଡ଼ାକ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଲୋଚନା କରିବା ଯେ ଆପଣ ଏହାର ଅଫଲାଇନ୍ ଫର୍ମଟିକୁ କିପରି ଡାଉନଲୋଡ଼ କରିବେ ଏବଂ କିପରି ସେହି ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସେହି ଅଫିସିଆଲ ନୋଟିଫିକେସନଟି। ଏଥିରେ ସମସ୍ତ ଡିଟେଲ୍ ମେନସନ୍ କରାଯାଇଛି, ଯେପରିକି କେଉଁ କ୍ୟାଟେଗୋରୀ ପାଇଁ କେତେ ଗୋଟିଏ ଭ୍ୟାକେନ୍ସି ରହିଛି, ଏଥିରେ ସାଲେରୀ କ'ଣ ରହିଛି ଏବଂ ସିଲାବସ୍ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍, ଏହାର ସମସ୍ତ ଡିଟେଲ୍ ଏଥିରେ ମେନସନ୍ କରାଯାଇଛି। ମୁଁ ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ରଦାନ କରିଛି। ଆପଣ ସମସ୍ତେ ସେଠାରୁ ଭିଜିଟ୍ ହୋଇ ଏହାକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଏକ ଅଫଲାଇନ୍ର ଆଡ୍ରେସ୍ ଦେଖିବାକୁ ମିଳିବ। ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ଏହି ଫର୍ମଟିକୁ ଫିଲ୍ଅପ୍ କରି ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଏକ ଅଫଲାଇନ୍ର ଫର୍ମଟି ଦେଖିବାକୁ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସେହି ଫର୍ମଟି। ଆପଣଙ୍କୁ ଏହି ଫର୍ମଟିକୁ ପ୍ରଥମେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି, ସେହି ପୋଷ୍ଟର ନେମ୍ଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ନେମ୍ଟିକୁ ଲେଖିବେ। ଏହାପରେ ଆପଣଙ୍କର ବାପାଙ୍କ ନାମଟି, ଏହାପରେ ଆପଣଙ୍କର ଜେଣ୍ଡର, ଯାହାକି ମେଲ୍, ଫିମେଲ୍। ଏହାପରେ ଆପଣଙ୍କର ଆଡ୍ରେସଟିକୁ ଏଥିରେ ଭଲ ଭାବେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍, ଯାହାକି 30/9/2021 ଠାରୁ ଆପଣଙ୍କର ଗଣନା କରାଯିବ। ସେଥିମଧ୍ୟରେ ଆପଣଙ୍କର ଯଦି 18 ବର୍ଷ ହୋଇଯାଉଛି, ତେବେ ଆପଣ ଏହି ପୋଷ୍ଟ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଫଟୋଟିକୁ ଏଥିରେ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ର ସମସ୍ତ ଡିଟେଲ୍ ଗୁଡ଼ିକୁ ଏଥିରେ ମେନସନ୍ କରିବେ। ଦେଖନ୍ତୁ, ଆପଣଙ୍କର ପ୍ରଥମେ ମେଟ୍ରିକରେ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣଙ୍କର ମାର୍କ ରହିଛି, ଏହାପରେ ଆପଣଙ୍କର ବୋର୍ଡ଼ର ନେମ୍ କ'ଣ ରହିଛି, ଏହାପରେ ଆପଣ କେଉଁ ବର୍ଷ ମେଟ୍ରିକ୍ ପାସ୍ କରିଛନ୍ତି ଏବଂ ସେଥିରେ ଆପଣଙ୍କର ଗ୍ରେଡ଼୍ ବା ଡିଭିଜନ୍ ବା କେତେ ପରସେଣ୍ଟେଜ୍ ରହିଛି, ତାର ସମସ୍ତ ଡିଟେଲ୍ ଏଥିରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣ +2 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, କେଉଁ ଷ୍ଟ୍ରିମ୍ରେ ଆପଣ ଯଦି +2 ପାସ୍ କରିଛନ୍ତି, ତାର ଡିଟେଲ୍ ଏବଂ କେଉଁ ବର୍ଷ ପାସ୍ କରିଛନ୍ତି, ଏହାପରେ କେତେ ପରସେଣ୍ଟେଜ୍ ରହିଛି, ତାର ସମସ୍ତ ଡିଟେଲ୍ ଗୁଡ଼ିକୁ ଏଥିରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ, ଆପଣ ଯଦି DCA pass କରିଛନ୍ତି, ତେବେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଦେଖନ୍ତୁ, ସେଇ DCA ଆପଣ କେଉଁ ବର୍ଷ ପାସ୍ କରିଛନ୍ତି, କେତେ ପରସେଣ୍ଟେଜ୍ ରହିଛି, ତାର ସମସ୍ତ ଡିଟେଲ୍ ଗୁଡ଼ିକୁ ଏଥିରେ ମେନସନ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ସବୁ କ୍ୟାଟେଗୋରୀ ରହିଛି, ଯେପରିକି SC, ST, SEBC କିମ୍ବା ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ହୋଇଛନ୍ତି, ତେବେ ଦେଖନ୍ତୁ, ଏଥିରେ ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ କପି ଯାକୁ ସେଣ୍ଡ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନର କାର୍ଡ଼, ତାର ଜେରକ୍ସ। ଏହାପରେ ଆପଣଙ୍କର ଇମେଲ୍ ID। ଦେଖନ୍ତୁ, ଆପଣଙ୍କର ଇମେଲ୍ ID, phone number, ସମସ୍ତ ଡିଟେଲ୍ ଗୁଡ଼ିକୁ ଏଥିରେ ମେନସନ୍ କରିବେ। ଏଇଭଳି ଭାବେ ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହାପରେ ଆପଣଙ୍କୁ ଏଥିରେ ଏକ ଡିକ୍ଲାରେସନ୍ ଦେଖିବାକୁ ମିଳିବ। ଏଇ ଡିକ୍ଲାରେସନ୍ରେ ଆପଣଙ୍କର ସିଗ୍ନେଚରଟିକୁ ଏଥିରେ କରିବେ। ଏହାପରେ ଆପଣଙ୍କର ଡେଟ୍ଟିକୁ ଏଥିରେ ଡେଟ୍ଟିକି ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ପ୍ଲେସ୍ଟି ମଧ୍ୟ ଏଥିରେ ମେନସନ୍ କରିବେ। ଦେଖନ୍ତୁ, ଏଇଭଳି ଭାବେ ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଥିରେ ଦେଖନ୍ତୁ, ଡକୁମେଣ୍ଟର ଲିଷ୍ଟ ମଧ୍ୟ ମେନସନ୍ କରାଯାଇଥିବ। ସେଇ ଡକୁମେଣ୍ଟ ଗୁଡ଼ିକୁ ଆପଣ ଏଇ ଫର୍ମରେ ଫିଲ୍ଅପ୍ କରିବା ପରେ ଆଟାଚ୍ କରି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଏହାପରେ ଏଥିରେ ସିଲାବସ୍ ମଧ୍ୟ ମେନସନ୍ କରାଯାଇଛି, ଯେପରିକି ଆପଣଙ୍କର ଆରିଥମେଟିକ୍, ଇଂଲିଶ ଏବଂ ସମସ୍ତ ସବଜେକ୍ଟ ଏଥିରେ ଡିଟେଲରେ ମେନସନ୍ କରାଯାଇଛି। ଆପଣ ଯଦି ଏଥିରେ ଆବେଦନ କରିବେ, ତେବେ ଦେଖନ୍ତୁ, ଏଥିରେ ପ୍ରିପାରେସନ୍ ହେବାର ସମସ୍ତ ସିଲାବସ୍ ମେନସନ୍ କରାଯାଇଛି। ଏଇଭଳି ଭାବେ ଆପଣ ସମସ୍ତେ ଏହି ପୋଷ୍ଟ ଆବେଦନ କରିପାରିବେ। ଯଦି ଆପଣ ଏଥିରେ ନିଯୁକ୍ତି ପାଆନ୍ତି, ତେବେ ଏହାର ଜବ୍ ଲୋକେସନ୍ ଯାହାକି ଦେଓଘର ରହିଛି, ଦେଓଘରରେ ଆପଣଙ୍କର ଏଇ ଜବ୍ ଲୋକେସନ୍ ରହିବ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଏହି ଫୁଲ୍ ନୋଟିଫିକେସନ୍ଟି। ଆପଣ ଯଦି ଏଥିରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ନିଶ୍ଚିନ୍ତ।